So hello students, welcome to our channel Open Classes. So last class ରେ ଆମେ ପଢ଼ିଥିଲେ ବୀଜଗଣିତର ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ଚାପ୍ଟର ପଢ଼ି ଦେଇଥିଲେ। ତ ଆଶା କରୁଛି ତମେମାନେ ପଢ଼ି ଦେଇଥିବ ସେଇଟା। ତ ଆଜି ଆମେ ପଢ଼ିବା ଅନୁଶୀଳନୀ 1ର ଏ କରିବା। ସୋ ଏଠି ମୁଁ ଲେଖିଦେଇଛି ଫାର୍ଷ୍ଟ କୋଶ୍ଚିନ୍ର ଫାର୍ଷ୍ଟ ନମ୍ବରଟା ମୁଁ ଲେଖିଦେଇଛି ଏଠି। ତ ଏଠି ଦେଇଛି କୋଶ୍ଚିନ୍ଟା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ। ମିନ୍ସ ଏଠି କେତେଟା ଅପସନ୍ ଦେଇଛି ଆମର ଫାର୍ଷ୍ଟ କୋଶ୍ଚିନ୍ରେ। ତ ଏଇ ଅପସନ୍ ଗୁଡ଼ାକ କ'ଣ, ଏ ଫାର୍ଷ୍ଟଟା କ'ଣ ହେଉଛି x ର ଭ୍ୟାଲ୍ୟୁ ଆଉ ଏଇଟା କ'ଣ ହେଉଛି y ର ଭ୍ୟାଲ୍ୟୁ। ସୋ ପୁଟ୍ କରିପାରିବ ତମେମାନେ, x ଜାଗାରେ 4 ପୁଟ୍ କରିକି y ଜାଗାରେ 5 ପୁଟ୍ କର, ଦେଖ 0 ଆସୁଛି ନା ନାହିଁ। ଯଦି ମୁଁ ଏଟାକୁ କରିବି କ'ଣ କରିବି, ଏଠି x ଜାଗାରେ କ'ଣ କରିବି 4 ପୁଟ୍ କରିବି, ତ 4 plus 5 is equal to 0 କି ନା ରଙ୍ଗ। ତ ଏଇଟା କ'ଣ ହେଇଗଲା ମୋର ରଙ୍ଗ। ସେକେଣ୍ଡଟା କ'ଣ କରିବି ନା 5 ପ୍ଲସ୍ 5 ହବ, କାହିଁକିନା x ର ଭ୍ୟାଲ୍ୟୁ 5 ଆଉ y ର ଭ୍ୟାଲ୍ୟୁ 5, ତ 5 ପ୍ଲସ୍ 5 କଲେ ବି କେବେ ବି 0 ଆସିବନି, ତ ଏଇଟା ତ ନର୍ମାଲ ଜିନିଷ। ତାପରେ ଆସିଲା କ'ଣ -4 ପ୍ଲସ୍ 4, ତ -4 ପ୍ଲସ୍ 4 କଲେ କ'ଣ ଆସିବ ମୋର 0 ଆସିଯିବ। ତ ଏଇଟା କ'ଣ ହବ ମୋର ଫାର୍ଷ୍ଟଟା ଆନ୍ସର ହେଇଗଲା। ଓକେ, ତ ନେକ୍ସଟ ତାପରେ କ'ଣ ଦେଇଛି second number x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଦେର୍ ଆର୍ ସମ୍ କ'ଣ ଦେଇଛି ଅପସନ୍ସ ଦେଇଛି, ତ ଦେଖିଦେବା x ଜାଗାରେ କ'ଣ କରିବା 4 ଆଉ y ଜାଗାରେ 2 ପୁଟ୍ କର, x minus 2y is equal to 0, ଏଟାକୁ ସଲ୍ଭ କରିବା। X ଜାଗାରେ କ'ଣ କରିବା 4 ପୁଟ୍ କର, x ଜାଗାରେ 4 ପକେଇଲେ କ'ଣ ହବ 4 ମାଇନସ୍ 2 କୁ 2 ରହିଯିବ, y ଜାଗାରେ କ'ଣ ହେଇଯିବ 2 is equal to 0 ହେଉଛି ନା ନାହିଁ ଦେଖିନିଅ। 4 minus 2 into 2 କ'ଣ ହେଇଯିବ ରେ 4, 4 is equal to 0 ହେଉଛି। ତ ହେଇଗଲା କ'ଣ ମୋର ଏଇଟା। ତ ସିମିଲାରଲି ତମେ ଦେଖିବ ଏଇଟା ବି କ'ଣ ହବ ମୋର 0 ଆସିବ। ସୋ ଫାର୍ଷ୍ଟ ଦୁଇଟା ଯୋଉ ପଏଣ୍ଟ ଆମେ କଲେ ସେ ଦୁଇଟା କ'ଣ ଅଛି ବହୁତ ଇଜି ଥିଲା। ତାପରେ ତମେ third point, fourth point, fifth point ବି ତମେମାନେ କରିପାରିବ ଇଜିଲି। ଦେଖ ମୁଁ ସିକ୍ସଥ ପଏଣ୍ଟଟା ଏଠି ଲେଖିଦେଇଛି, ପଚାରିଛି question x minus 2y plus 3 is equal to 0 ହେଲେ y ର ମାନଟା କେତେ ହବ। ସୋ କେତେ ହବ ସିମ୍ପଲି ଆମେ ଦେଖିବା କ'ଣ କରିବା, ଲେଖିପାରିବା ଏଇଠି x minus 2y is equal to sorry plus 3 is equal to 0 ଦେଇଛି, ତ x minus 2y is equal to minus 3 ହେଇଯିବ, minus 2y is equal to minus 3 minus x ହେଇଯିବ, y is equal to କ'ଣ ହେଇଯିବ minus 3 plus x divided by minus 2 ହେଇଯିବ, y is equal to କ'ଣ ହବ 3 plus x। So ଦେଖ ଏଠି ମୁଁ କ'ଣ କଲି ନା x minus 2y ସବୁ ଗୁଡ଼ାକ ଏପଟେ ନେଇଗଲି, 2 y ର ମାନେ y କୁ ସେପଟେ ରଖିଦେଇକି ବାକି ସବୁ ଜିନିଷକୁ ଏପଟେ ମୁଁ ଯେତେବେଳେ ଟ୍ରାନ୍ସଫର କରିଦେଲି y is equal to କ'ଣ ଆସିଲା half multiplied by 3 plus x ବା x plus 3 ଆସିଲା। ତ ତମମାନଙ୍କର ଅପସନ୍ ଦେଇଥିବ ସେଇଠି ଚାରିଟା ଅପସନ୍ ଦେଇଛି, ସେ ଭିତରେ ଏ ଆନ୍ସରଟା ତମକୁ ମିଳିଯିବ। ତ ଦେଖ ଏମିତି ଭାବରେ ଆମର କ'ଣ ହେଇଗଲା ନା ଫାର୍ଷ୍ଟ ନମ୍ବର କମ୍ପ୍ଲିଟ୍। ସୋ ଦେଖ ସେକେଣ୍ଡ ନମ୍ବର ଆମର କ'ଣ ଦେଇଛି, ନିମ୍ନରେ ଦତ୍ତ ସହସମୀକରଣ ଗୁଡ଼ିକୁ ସରି ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ଏଇଟା ଆମେ ନିରୂପଣ କରିବା। ତ ଦେଖ ଫାର୍ଷ୍ଟ ପଏଣ୍ଟରେ ଆମର କ'ଣ ଦେଇଛି ନା ଦୁଇଟା ଇକ୍ୱେସନ୍ ଦେଇଦେଇଛି। ତ ସେଇ ଦୁଇଟା ଇକ୍ୱେସନରେ ଆମେ କ'ଣ ଦେଖିବା ନା ଏଇଦର ମାନେ ଅନନ୍ୟ ସମାଧାନ ଏମାନଙ୍କର ଅଛି ନା ଏମାନଙ୍କର ଅସଂଖ୍ୟ ସମାଧାନ ଅଛି ନା ଏମାନଙ୍କର କିଛି ବି ସମାଧାନ ନାହିଁ ଦେଖିବା। ତ ଆମେ ସେଥିପାଇଁ ଆମେ କ'ଣ କରୁଛନ୍ତି ନା ତିନିଟା କଣ୍ଡିସନ ଆମେ ଜାଣିଛନ୍ତି, ସେ ତିନିଟା କଣ୍ଡିସନକୁ ମୁଁ ଏଠି ଲେଖିଦେଉଛି। ତ ଏଇ ତିନିଟା କଣ୍ଡିସନକୁ ତ ଆମେ ଜାଣିଛନ୍ତି ନା ଫାର୍ଷ୍ଟ କଣ୍ଡିସନ କ'ଣ ଅଛି ନା କେବଳ ଗୋଟେ ସମାଧାନ ପାଇଁ, ସେକେଣ୍ଡ କଣ୍ଡିସନ ଆମର କ'ଣ ଅଛି ଅସଂଖ୍ୟ ସମାଧାନ ପାଇଁ, ଆଉ ଥାର୍ଡ କଣ୍ଡିସନ ଅଛି ଆମର କିଛି ବି ସମାଧାନ ନାହିଁ। ତ ଦେଖ ଆମେ ଏଇ ତିନିଟା କଣ୍ଡିସନକୁ ପୁଟ୍ କରିକି ଆମେ କ'ଣ କରିବା ନା ସବୁ କୋଉ ଇକ୍ୱେସନରେ କ'ଣ ଅଛି ନା କେବଳ ଗୋଟେ ଅଛି, କେବଳ ଆଉ ଅସଂଖ୍ୟ ଅଛି, ଆଉ କାହାର ବି ଗୋଟେ ବି ସମାଧାନ ନାହିଁ, ଏଇଟା ଆମେ ନିରୂପଣ କରିପାରିବା। ତ ଫାର୍ଷ୍ଟ ପାଇଁ ଦେଖ କ'ଣ ଅଛି ନା a1 ଏଇଟା କ'ଣ ହବ, b1 ଏଇଟା କ'ଣ ହବ, c1, ଏଇଟା ତ ଜାଣିଛ, ଏଇଟା ତମେ ଲେଖିବ। a1 କ'ଣ ଆସିବ 1, B1 କ'ଣ ଆସିବ? 1। C1 କ'ଣ ଆସିବ? 1। ସେମିତି A2 କ'ଣ ଆସିବ? 1। B2 କ'ଣ ଆସିବ? -1। C2 କ'ଣ ଆସିବ? 1। ତ ପୁଟ୍ କରିବା ଆମେ ଫାର୍ଷ୍ଟ ଇକ୍ୱେସନ୍, ମାନେ ଫାର୍ଷ୍ଟ କଣ୍ଡିସନ୍ ଆମେ ଚେକ୍ କରିବା। ତ A1 by A2 କ'ଣ ହେବ? 1 by 1। B1 B2 କ'ଣ ହେବ? 1 by minus 1। So ଏଠି କ'ଣ ଆସିଲା ଆମର? A1 by A2 is not equal to B1 by B2। ଏଇ କଣ୍ଡିସନ ଆମର ସାଟିସ୍ଫାଏ କଲା। ତ ସେଥିପାଇଁ ଆମର ଆର କ'ଣ ଅଛି ନା କେବଳ ଅନନ୍ୟ ସମାଧାନ ଅଛି। ଆର କ'ଣ ଅଛି? ଅନନ୍ୟ। ଓକେ, ତ ସିମିଲାରଲି ଆମେ କ'ଣ ଦେଖିବା ଏବେ? ସେକେଣ୍ଡ ପଏଣ୍ଟଟା ଦେଖିବା। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଦେଇଛି? A1 is equal କ'ଣ ଆସିବ? 1। A sorry B1 is equal କ'ଣ ଆସିବ? 1। C1 is equal କ'ଣ ଆସିବ? 1। ସିମିଲାରଲି ଏଠି କ'ଣ ଆସିବ? A2 is equal to 2, B2 is equal to 2 and C2 is equal to 2 ଆସିଲା। ତ ଆମେ ଦେଖିବା ସବୁଟା ରେସିଓ ଦେଖିଦେବା ଏବେ। A1 by A2 କ'ଣ ଆସିବ? 1 by 2 is equal to B1 by B2 କ'ଣ ଆସିବ? 1 by 2 is equal to C1 by C2 କ'ଣ ଆସିବ? 1 by 2। ତ ଦେଖ ସବୁ ଗୁଡ଼ାରେ କ'ଣ ଆସିଲା ନା 1 by 2, 1 by 2, 1 by 2। ତ ଏଇ କଣ୍ଡିସନଟା କ'ଣ ହେଲା ନା ଆମର ଏଇଟା ଟୋଟାଲଟା ପାଇଁ ସାଟିସ୍ଫାଏ କଲା। ସୋ ଯେହେତୁ ଏଇଟା ସାଟିସ୍ଫାଏ କଲା, ଆମର ଆର କ'ଣ ଅଛି ନା ଅସଂଖ୍ୟ। ଓକେ, ସୋ ଏଇଟା ଅସଂଖ୍ୟ ସମାଧାନ ଆର ଅଛି। ସେଥିପାଇଁ ଏବେ ଆଉ ଗୋଟେ ମୁଁ ନେଇଯାଇଛି ଏଠି fourth number point I guess. ତ ଦେଖ ଆର କ'ଣ କରିବା? A1 is equal to, similarly ଲେଖିବା ଆମେ A1 is equal to କ'ଣ ଆସିବ? 2। B1 is equal to କ'ଣ ଆସିବ? -1। C1 is equal to କ'ଣ ଆସିବ? 3। Then A2 is equal to -4, B2 is equal to 2, C2 is equal to -6। ତ ଚେକ୍ କରିବା ରେସିଓ, A1 by A2 ପକେଇବା। A1 by A2 ଯେତେବେଳେ ଆମେ ପୁଟ୍ କରୁଛେ କ'ଣ ଆସୁଛି? 2 by -4। B1 by B2 ଯେତେବେଳେ ଆମେ ପୁଟ୍ କରୁଛେ -1 by 2। C1 by C2 ଯେତେବେଳେ ପୁଟ୍ କରୁଛେ କ'ଣ ଆସୁଛି? 3 by -6। ତାହେଲେ ଏଇଟା ସଲ୍ଭ କର, କ'ଣ ଆସିବ? 1 by 2 ଆସିଲା, 1 by 2 ଆସିଲା। ତ ସବୁଟା ଏଇଟା ମାଇନସ୍ ସାଇନ୍ଟା ଅଛି, ତ -1 by 2 is equal to -1 by 2 is equal to -1 by 2। So ଏଇଟା କ'ଣ ହେଲା? ଏ ସେକେଣ୍ଡ କଣ୍ଡିସନଟା ଏଇ କ୍ୱେଶ୍ଚିନ୍ ପାଇଁ ମଧ୍ୟ ସାଟିସ୍ଫାଏ କରୁଛି। ତ ଯେହେତୁ ଏଇଟା ସେଇ କଣ୍ଡିସନଟା ଏଇଠି ସାଟିସ୍ଫାଏ କରୁଛି, ଦେନ୍ ଏମାନଙ୍କର ବି କ'ଣ ଅଛି? ଅସଂଖ୍ୟ ସମାଧାନ ଅଛି। ତ ସିମିଲାରଲି ମୁଁ ଏଇଠି ତିନିଟା ପଏଣ୍ଟ କରିଦେଇଛି, ତିନିଟା କ୍ୱେଶ୍ଚିନ୍, ଆଉ ବାକି ଯେତେ ଗୁଡ଼ା ବି ବଞ୍ଚିଲା ଆଶା କରୁଛି ତମେମାନେ ସେଗୁଡ଼ାକୁ ୱାର୍କଆଉଟ୍ କରିବ ଘରେ, ଆଉ ତମେମାନେ ଇଜିଲି ସଲ୍ଭ ବି କରିପାରିବ। ଆଉ ଯାହା ବି ଡାଉଟ୍ ହେଉଛି ତମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ତାର ସଲ୍ୟୁସନ୍ ତମମାନଙ୍କୁ ଦେଇଦେବି। ସୋ ଆମର 3 ନମ୍ବର ଆସିଗଲା। କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଯେକୌଣସି ତିନି ଗୋଟି କହିଛି, ତ ଫାର୍ଷ୍ଟ ଇକ୍ୱେସନ୍ ଆମର ଦେଇଛି x minus y is equal to 0। Okay, ତ ଏଇଟା ଯେତେବେଳେ ଆମେ କ'ଣ କରିବାରେ ନା ଲେଖଚିତ୍ର ଅଙ୍କନ କରିବା, ଗ୍ରାଫରେ ଆଗକୁ କ'ଣ କରିବା, ରିପ୍ରେଜେଣ୍ଟ କରିବା। ଏଇଟା ଗୋଟେ ଲାଇନ୍ ଫର୍ମାଟ୍ରେ ଆସିବ। ତ ଲାଇନ୍ ଫର୍ମାଟ୍ରେ ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପଏଣ୍ଟ କାଢ଼ିବା ପାଇଁ ପଡ଼ିବ। ଆଉ ପଏଣ୍ଟ ଯେତେବେଳେ କାଢ଼ିବା କ'ଣ କରିବା? Y is equal to mx plus c ଆକାରରେ ରଖିବା। ତ ଦେଖ ଏବେ ଏଇଟା କ'ଣ କରିବା ନା ଏଇ ଟାଇପ୍ର ଲେଖିପାରିବା, minus y is equal to କ'ଣ ଆସିବ? Minus x ହେଇଗଲା, କଟିଗଲା, ମାଇନସ୍ ସାଇନ୍ ଦୁଇଟି ଜାଗାରେ କ'ଣ ଟର୍ମିନେଟ୍ ହେଇଯିବ। ତ y is equal to x। Okay, ତ କ'ଣ କହିଛି ନା ସିଏ ତିନିଟା ଏଟଲିଷ୍ଟ ପଏଣ୍ଟ ନିଅ, ତିନି ଗୋଟି ପଏଣ୍ଟ ବାହାର କର, ମାନେ କ'ଣ ଯୋଉଟାକି ଆମେ ଲେଖଚିତ୍ରରେ ଇଜିଲି ଲୋକେଟ୍ କରିପାରିବା, ମାନେ ଇଜିଲି ଦେଖେଇ ପାରିବା। ତ ଦେଖ x y, okay, ତିନିଟା ପଏଣ୍ଟ କାଢ଼ିବ। ତ ଯେତେବେଳେ ମୁଁ x ଜାଗାରେ କ'ଣ ପକାଉଛି ନା 0 ପକାଉଛି, ସେତେବେଳେ କ'ଣ y ବି 0, ଗୋଟେ ପଏଣ୍ଟ ମିଳିଗଲା ମୋତେ। ଯେତେବେଳେ ମୁଁ x ଜାଗାରେ 1 ପୁଟ୍ କରିବି, y ବି କ'ଣ ଆସିବ 1। ଯେତେବେଳେ ମୁଁ x ଜାଗାରେ କ'ଣ କରିବି 2 ପୁଟ୍ କରିବି, ସେତେବେଳେ କ'ଣ ଆସିବ y ବି 2। ଏଇଟା ସିମ୍ପଲ୍ ଥିଲା, ଇଜି ଥିଲା ବହୁତ। ତ ମୋତେ ତିନିଟା ପଏଣ୍ଟ କ'ଣ କ'ଣ ମିଳିଲା, ମନେକର ଏ ପଏଣ୍ଟଟା ମୁଁ ନେଲି P, ଏଟାକୁ ନେଇଗଲି କ'ଣ Q, ଏଟାକୁ ନେଇଗଲି R। ତ କ'ଣ ଆସିବ P 0 0, Q 1 1 and R 2 2। ତ ଏ ଯେଉଁ ଫାର୍ଷ୍ଟଟା x ର, ସେକେଣ୍ଡଟା y ର, ଏଟା କ'ଣ x ର, ଏଟା y ର, ଏଟା x ର, ଏଟା y ର ଭ୍ୟାଲ୍ୟୁ। ବୁଝିଗଲା ସବୁ? ତ ଏଇଟା ମୁଁ କ'ଣ କଲି, ଏଟଲିଷ୍ଟ ତିନିଟା ପଏଣ୍ଟ ମୁଁ କାଢ଼ିଦେଲି ଏଇ ଯେଉଁ ଇକ୍ୱେସନକୁ ଲେଖଚିତ୍ରରେ ପରିପ୍ରକାଶ କରିବା ପାଇଁ। ସରିଲା। ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ନେଇଛି। ଏଠି ସିମିଲାରଲି ଆମେ କ'ଣ କରିବା, y ର ଭ୍ୟାଲ୍ୟୁକୁ x ର ଭ୍ୟାଲ୍ୟୁରେ ପ୍ରକାଶ, ମାନେ x ରେ ପ୍ରକାଶ କରିବା। କ'ଣ ଆସିବ ମାଇନସ୍ y is equal to ସବୁଗୁଡ଼ା ଯେତେବେଳେ ସେପଟେ ଯାଉଛି ମାଇନସ୍ ହେଇଯିବ ନା, minus 4 minus 2x। Okay, so minus ଯଦି ଏପଟେ ମଲ୍ଟିପ୍ଲାଏ କରିବା, ଟୋଟାଲରେ ମଲ୍ଟିପ୍ଲାଏ ଯେତେବେଳେ ଆମେ କରିଦେବା କ'ଣ ହେଇଯିବ y is equal to 4 plus 2x। Okay, ତ ଏଇଟା y is equal to mx plus c ଫର୍ମାଟରେ ରହିଗଲା। ଏବେ କ'ଣ କରିବା, ଆମେ ତିନିଟା ପଏଣ୍ଟ ନିରୂପଣ କରିବା। ଯେତେବେଳେ କରିବା ଆମେ ତିନିଟା ପଏଣ୍ଟ x y, okay, ତ ଯେତେବେଳେ ଆମେ କରିବା ପୁଟ୍ କର x ଜାଗାରେ ଯେତେବେଳେ ଆମେ କ'ଣ କରିବା 0 ପୁଟ୍ କର। 0 ଯେତେବେଳେ ପୁଟ୍ କରିବା କ'ଣ ହେଇଯିବ, ଏ ପୁରା ଟର୍ମଟା କ'ଣ ହେଇଯିବ 0 ହେଇଯାଉଛି, ଆଉ 4 ପ୍ଲସ୍ 0 is equal କ'ଣ ଆସିବ y is equal to 4। ଗୋଟେ ପଏଣ୍ଟ ଆସିଲା। ସେକେଣ୍ଡ ପଏଣ୍ଟ ଯେତେବେଳେ ମୁଁ ଗୋଟେ କ'ଣ କରିବି 1 ପୁଟ୍ କରିବି, 2 ପ୍ଲସ୍ 1 କ'ଣ ହେଇଯିବ, ସରି 2 ମଲ୍ଟିପ୍ଲାଏ ବାଇ 1 କ'ଣ ହେଇଯିବ 2, 4 ପ୍ଲସ୍ 2 କ'ଣ ହେଇଯିବ 6। ତ 1 ପୁଟ୍ କଲେ କ'ଣ ଆସିବ ମୋର 6। ବୁଝୁଛି କି ନାହିଁ? ଦେନ୍ ଯେତେବେଳେ ମୁଁ କ'ଣ ପୁଟ୍ କରିବି, ତମେ କିଛି ବି ନେଇପାରିବ, କାହିଁକିନା ଏଇଟା ମ୍ୟାଣ୍ଡେଟରୀ ନାହିଁ ଯେ, ମାନେ ଏଇଟା ବାଧ୍ୟତାମୂଳକ ନାହିଁ ଯେ ତମେ ଏଇଠି କେବଳ 1 ପୁଟ୍ କରିବ 0 ପୁଟ୍ କରିବ, ଏମିତି ନାହିଁ। ତମେ କିଛି ବି ନେଇପାରିବ। ଯଦି ତମର ଲେଖଚିତ୍ରରେ ବା ଗ୍ରାଫ ପେପରରେ ତମର ସେତିକି ପଏଣ୍ଟ ତମେ ସେଇଟା କ'ଣ କରିପାରୁଛ, ମାନେ ଡ୍ର କରି ମାନେ ପଏଣ୍ଟ ଦେଇପାରୁଛ, ତାହେଲେ ତମେ କିଛି ବି ନେଇପାରିବ ଏଠି। ଓକେ, ସୋ କିଛି ବି ନେଇଯାଅ ତମେ, 1 ତ ସରିଲା, 2 ନେଇଯାଅ। ଯେତେବେଳେ କ'ଣ ହୁଏ 2 ମଲ୍ଟିପ୍ଲାଏ ବାଇ 2 4 ଆସୁଛି, 4 ପ୍ଲସ୍ 4 କ'ଣ ହେଇଯାଉଛି 8। ତ 0 4 1 and 6 2 and 8 ମୋର କ'ଣ ଆସିଲା ତିନିଟା ପଏଣ୍ଟ ଆସିଲା ଏଇ ଲାଇନ୍ ପାଇଁ। ବୁଝିଗଲା? ବୁଝିଲା କି ନାହିଁ? ତ ଏଇ ତିନିଟା ପଏଣ୍ଟକୁ ନେଇକି ତମେମାନେ ଆର ଲାଇନଟା ଡ୍ର କରିପାରିବ। ତ ଏବେ ଦେଖ ଥାର୍ଡ ନମ୍ବର ପର୍ଯ୍ୟନ୍ତ ଆମେ ସରିଗଲା। ଏବେ କ'ଣ ହେଇଛି ନା ଫୋର୍ଥ ନମ୍ବର କରିବା, ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଦେଇଛି ଗୋଟେ କ'ଣ ଦେଇଛି ନା kx plus my plus 4 is equal to 0 ଏବଂ 2x plus y plus 1 is equal to 0। ତ ଏ ଦୁଇଟା କ'ଣ ଦେଇଛି ଇକ୍ୱେସନ୍ ଦେଇଛି, ଆଉ କହିଛି ଯେ ଏ ଦୁଇଟା ଇକ୍ୱେସନ୍ କ'ଣ ଅସଙ୍ଗତ। କ'ଣ କହିଛି ନା ଅସଙ୍ଗତ। ତ ଦେଖ ଅସଙ୍ଗତ ପାଇଁ ହେଲେ ଆମର କ'ଣ ଅଛି କଣ୍ଡିସନ୍ ଅଛି କ'ଣ ନା a1 by a2 is equal to b1 by b2 not is equal to c1 by c2 ଦେଇଛି ତ ଏତିକି। ଦେନ୍ ଦେଖ ପୁଟ୍ କର a1 is equal to କ'ଣ ଆସିବ k, a2 is equal to କ'ଣ ଆସିବ 2 is equal to b1 is equal to କ'ଣ ଆସିବ m, ଜାଣିପାରୁଛ କି ନାହିଁ? B2 is equal to କ'ଣ ଆସିବ y ଅଛି ତ ତାର କୋଫିସିଏଣ୍ଟ କ'ଣ ଅଛି 1 not is equal to 4 by 1। ତ ଏଇଟା ତ ଆମକୁ କିଛି ଦରକାର ନାହିଁ। ଆମକୁ କ'ଣ ଅଛି? କେ ଆଉ ଏମ୍ ର କ'ଣ ଅଛି? ରେସିଓ କାଢ଼ିବାର ଅଛି, ମାନେ ଅନୁପାତ ବାହାର କରିବାର ଅଛି। ତ ଦେଖ, କେ ଏଇଟା କ'ଣ କରିପାରିବ ତମେ? ଡାଇରେକ୍ଟଲି ଏତିକ ନେଇଯିବ, ଏଇଟାକୁ ଛାଡ଼ିଦିଅ, ଏମ୍ ବାଇ 1, ବୁଝିଲା? ଦେନ୍ କ'ଣ ଆସିବ? ଯେତେବେଳେ ଏମ୍ଟାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା, କ'ଣ ଆସିବ? K by m is equal to 2 by 1 ଆସିବ। ଆରେ ଏଇଟା ଜଷ୍ଟ ଏଇଟା ମୁଁ କ'ଣ କଲି? ରିପ୍ଲେସ୍ କରିଦେଲି। କରିପାରିବ ନା? ଏଇଟା ଏପଟେ ଆସିବ, ଏଇଟା ଏପଟେ ଆସିବ, ବୁଝିଲ? ତ କେ ଆଉ ଏମ୍ ର କ'ଣ ଆସିଲା ରେସିଓ? 2 ବାଇ 1 ଆସିଲା। ତ ଦେଖ, ସିମିଲାରଲି କ'ଣ ଆମେ ସେକେଣ୍ଡ ନମ୍ବର ଦେଖ, 2x plus 3y minus 5 is equal to 0 O 7x minus 6y minus 1 is equal to 0, ଦୁଇଟା ଇକ୍ୱେସନ୍ ଦେଇଛି। ଆଉ ତାର କ'ଣ ଦେଇଛି? ସହସମୀକରଣ ଦ୍ୱାରା ସମାଧାନ 1 ଆଉ ବିଟା ହେଲେ କିଛି ନାହିଁ, ତମେ କ'ଣ କରିପାରିବ? 1 ଆଉ ବିଟା ପୁଟ୍ କରିଦେବ। 1 ହେଉଛି x ପାଇଁ ଆଉ ବିଟା ହେଉଛି y ପାଇଁ। ଦେନ୍ ପୁଟ୍ କଲେ ତମେ ବିଟାର ଭ୍ୟାଲ୍ୟୁ ଇଜିଲି ପାଇପାରିବ, ବୁଝିଲ? ଥାର୍ଡ ନମ୍ବରରେ କ'ଣ ଦେଇଛି ନା ଏଇ ଇକ୍ୱେସନରେ ଯଦି 1 ଆଉ 1 ଗୋଟେ କ'ଣ ହେବେ ନା ଏମାନଙ୍କର କ'ଣ ଗୋଟେ ଅନନ୍ୟ ସମାଧାନ ହେଉଛନ୍ତି, ତାହେଲେ କହିଛି ଟି ର ମାନ ନିରୂପଣ କର। ତ କିଛି ନାହିଁ, 1 ହେଉଛି କ'ଣ ନା x ପାଇଁ ଆଉ 1 ହେଉଛି y ପାଇଁ। ତ x ଆଉ y ର ଭ୍ୟାଲୁ କ'ଣ କରିବା? ଏଟା ଡିରେକ୍ଟଲି ଆମେ ପୁଟ୍ କରିଦେବା। ଦେଖ, 3 multiplied by 1 plus t multiplied by 1 minus 1 is equal to 0. 3 plus t minus 6 is equal to 0. Plus 3 minus 6 କ'ଣ ହବ? Minus 3 is equal to 0. T is equal to 3. ତ କ'ଣ ଆସିଲା? ଏଇ 1 1 ଆର ଅନନ୍ୟ ସମାଧାନ ହେବା ପାଇଁ t ର ଭ୍ୟାଲୁ ଆସିବ 3। ତ ସିମିଲାରଲି ବାକି ଗୁଡ଼ାକ ବି ତମେ କ'ଣ କରିବ ନା ଇଜିଲି ପୁଟ୍ କରିକି ତମେମାନେ ଜାଣିପାରିବ, ବୁଝିଲ? ଆଉ ବାକି ଗୁଡ଼ାକ ତମେ ଚେକ୍ ବି କରିଦେବ। ତ ଫିଫ୍ଥ ନମ୍ବର ଆଉ ସିକ୍ସଥ ନମ୍ବର ଆମର ପୁରା ସିମିଲାର। କ'ଣ ଅଛି ନା ଲେଖଚିତ୍ର ସାହାଯ୍ୟରେ ସମୀକରଣ ଦ୍ୱାରା ମାନେ ସଲ୍ୟୁସନ୍ ବାହାର କରିବା ପାଇଁ କହିଛି। ଓକେ, ସୋ ଲେଖଚିତ୍ର ତ କରିବାର ଆମେ ଆଗରୁ ଶିଖେଇଥିଲି ମୁଁ ତମକୁ ଏକ୍ଜାମ୍ପଲ୍ କଲାବେଳେ ଫାର୍ଷ୍ଟ କ୍ଲାସ୍ରେ, ତ ଦେଖିନ। ତଥାପି ମୁଁ ଗୋଟେ କହିଦେଉଛି ତମମାନଙ୍କୁ, ଆଉ ବାକି ଗୁଡ଼ାକ ତମେମାନେ ଘରେ କରିନେବ, ଠିକ୍ ଅଛି? ତ ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଆମେ କ'ଣ କରିବା? ଡିରେକ୍ଟଲି କ'ଣ କରିବା ରେ? କରିବା y is equal to କ'ଣ ଆସିବ? Mx plus c formula, ଆଉ କିଛି ନାହିଁ। ସବୁଗୁଡ଼ା ସେପଟେ ନିଅ, 4 ମାଇନସ୍ x। Okay, ତ ପଏଣ୍ଟ ବାହାର କରିବା, ଠିକ୍ ଅଛି? ତ ପଏଣ୍ଟ କାଢ଼ିଲେ କ'ଣ ଆସିବ? X ଜାଗାରେ ଯଦି ଆମେ ପୁଟ୍ କରିବା କ'ଣ 0, ଦେନ୍ y ଆସିବ 4। ଓକେ, ଦେନ୍ ଯଦି x ଜାଗାରେ 1, y ଜାଗାରେ କ'ଣ ଆସିବ? 3, ଠିକ୍ ଅଛି। ସିମିଲାରଲି ସେକେଣ୍ଡ ଇକ୍ୱେସନ୍ ପାଇଁ କ'ଣ ଆସିବ? X is equal to y ଆସିବ। ଓକେ, ସୋ ଦେଖ, ଏଥିପାଇଁ ବି ପଏଣ୍ଟ ନେଇଯିବା ଆମେ। ତ ଯଦି y ଜାଗାରେ ଆମେ 0 ପୁଟ୍ କରିବା, x ବି ଆସିବ 0। Y ଜାଗାରେ ଆମେ ପୁଟ୍ କରିବା 1, ଦେନ୍ x ବି ଆସିବ 1। ତ ମୋତେ ଦୁଇଟା ପଏଣ୍ଟ ମିଳିଗଲା। P ଗୋଟେ ପଏଣ୍ଟ ନେଇଯାଉଛି 0 4, ଆର Q ଗୋଟେ ପଏଣ୍ଟ ନେଇଯାଉଛି ମୁଁ 1 ଆଣ୍ଡ 3। ଏଥିପାଇଁ ପଏଣ୍ଟ ନେଇଯାଉଛି ମୁଁ R 0 and 0, ଆଉ ଏଇଟା ପାଇଁ ପଏଣ୍ଟ ନେଇଯାଉଛି ମୁଁ S ଗୋଟେ ନେଇଯାଉଛି 1 ଆଉ 1। ତ ମୋର ଗୋଟେ ଲାଇନ୍ ଆସିବ, ଫାର୍ଷ୍ଟ ଇକ୍ୱେସନ୍ ପାଇଁ ମୋର ଆସିବ PQ line ଆଉ ସେକେଣ୍ଡ ଇକ୍ୱେସନ୍ ପାଇଁ ଆସିବ RS line. ତ ଫାର୍ଷ୍ଟ ଇକ୍ୱେସନ୍ ପାଇଁ ପଏଣ୍ଟ ନେଇଯାଇଛି ମୁଁ କ'ଣ PQ। P ପଏଣ୍ଟଟା କୋଉଠି ଆସିବ? X ର Y ସରି 0 ଆଉ Y ର 4। ତ ଦେଖ, X ର ଯେହେତୁ 0 ଅଛି, ତ ପଏଣ୍ଟଟା ମୋର କ'ଣ ଆସିବ? Y Axis ରେ ଆସିବ। ତ ଏଇ ପଏଣ୍ଟଟା ଆସିଲା ମୋର କ'ଣ P point. Then Q ପଏଣ୍ଟଟା କ'ଣ ଅଛି? Y and 1 and 3। ତ 1 and 3 ପଏଣ୍ଟଟା କ'ଣ ଆସିବ ମୋର? ଏଇ ପଏଣ୍ଟଟା। ଓକେ, ତ ମୁଁ ଏବେ କ'ଣ କରିବି? ଲାଇନଟା ଡ୍ର କରିବି। ଦେନ୍ RS line ମୁଁ ଡ୍ର କରିବା ପାଇଁ ହେଲେ 0 0, ତ ଏଇ ପଏଣ୍ଟ, ଏଇଟା x Axis, ଏଇଟା y Axis ନା, ତ 0 0।
ତାପରେ ଏସ୍ଟା କ'ଣ 1 1, ତ ଏଇ ପଏଣ୍ଟ। ଓକେ, ତ ଏଇ ଲାଇନଟା ମୁଁ କ'ଣ କରିବି? ଡ୍ର କରିବି। ଯେତେବେଳେ ମୁଁ ଡ୍ର କଲି, ଏଇ ଯେଉଁ ପଏଣ୍ଟଟା ଆସିଲା, ଏ ପଏଣ୍ଟଟା କ'ଣ ହେବ? ଯେତେବେଳେ ତମେ ଆକୁ ବଢ଼େଇ ବଢ଼େଇ ନେବ, ତ ଏଇ ଏକ୍ସ ଆକ୍ସିସ୍ରେ ସେ ଗୋଟେ ଜାଗାରେ ମିଟ୍ କରିବ, ୱାଇ ଆକ୍ସିସ୍ରେ ଗୋଟେ ଜାଗାରେ ମିଟ୍ କରିବ। ଯେହେତୁ ଏଇଟା ମୋର ଗ୍ରାଫ ପେପର ନୁହଁ, ସେଥିପାଇଁ ମୋର ଟିକେ ମେଜରମେଣ୍ଟ ଭୁଲ ହେଇଯିବା ଯୋଗୁଁ ପଏଣ୍ଟଟା ଏକ୍ଜାକ୍ଟଲି ମିଶୁନି। ତ ଇଜିଲି କ'ଣ ଆସିବ ମୋତେ? ଏଇଟା 2 and 2 ଆସିବ I guess. ତ ସେଥିପାଇଁ କ'ଣ ହେଲା, 2 and 2 ଯେତେବେଳେ ତମେ ଇକ୍ୱେସନରେ ପୁଟ୍ କରିବ, ସେତେବେଳେ ତାର ପୁରା ଏକ ଅନନ୍ୟ ସମାଧାନ ହେବ। ତ ଏଇ ହିସାବରେ ତମେ ସବୁଗୁଡ଼ାକ ନମ୍ବର କରିପାରିବ। ସିମିଲାରଲି 6 ନମ୍ବର ବି ତମେମାନେ କରିପାରିବ। ତେବେ ଦେନ୍ ଯିବା ଆମେ 7 ନମ୍ବର। ତ ଦେଖ, 7th ନମ୍ବରରେ ଦେଇଛି ଆମର, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ଅନନ୍ୟ ସମାଧାନ ସମ୍ଭବ ହେବା ପାଇଁ ହେଲେ ଗୋଟେ କଣ୍ଡିସନ ଆମେ ଜାଣିଛନ୍ତି କ'ଣ? A1 divided by A2 is not is equal to B1 divided by B2. Okay, so ଏଇ କଣ୍ଡିସନଟା ଆମେ ଜାଣିଛନ୍ତି। ତ ଏଠି ଦେଖ, ଗୋଟେ k ବୋଲି କ'ଣ ଅଛି, ଗୋଟେ ସେକେଣ୍ଡ ଇକ୍ୱେସନ ଆମର ଦେଇଦେଇଛି। ତ ଯେହେତୁ k ଦେଇଛି, k ର ମାନଟା ନିରୂପଣ ଆମେ କରିବା କେମିତି ନା ଏ କଣ୍ଡିସନ ରେ କ'ଣ କରିକି ନା a1 a2 b1 b2 ର ଭ୍ୟାଲୁ ଆମେ ପୁଟ୍ କରିଦେବା ସିମ୍ପଲି। ତ ଦେଖ, a1 ରେ କ'ଣ ଆସିବ ନା 1 ଡାଇରେକ୍ଟଲି। ଆଉ a1 a2 b2 ଏତେ ଗୁଡ଼ାକ ଲେଖୁନି, କାହିଁକିନା ତମେ ଡାଇରେକ୍ଟଲି ଏଠୁ କ'ଣ କରିପାରିବ? ତମେ a1 a2 b1 b2 ସବୁ ଗୁଡ଼ାକ ତମେ ବାହାର କରିପାରିବ। ଦେଖ, a1 ରେ କ'ଣ ଆସିଛି ନା 1, a2 କ'ଣ ଅଛି ରେ 3, not is equal to b1 କ'ଣ k, sorry -2, b2 କ'ଣ k। ବୁଝିଲା? ତ a1 by sorry 1 by 3 not is equal to -2 by k। ତ ବଜ୍ର ଗୁଣନ କରିଦିଅ, k is not is equal to 3 minus 2 ରେ ମଲ୍ଟିପ୍ଲାଏ କ'ଣ ହେଲେ -6। ତ ଏଇ ଦୁଇଟା ସମୀକରଣ ଅନନ୍ୟ ସମାଧାନ ରଖିବା ପାଇଁ ହେଲେ k ର ମାନ କେବେ ହେଲେ -6 ହବନି। ତ ସିମିଲାରଲି ବାକି ଆର ଯେତିକି ବି ନମ୍ବର ଅଛି, ଗୋଟେ ତ ମୁଁ କରିଦେଲି, ଆଉ ବାକି ଯେଉଁ 5ଟା ନମ୍ବର ଅଛି ଆର, ସେ 5ଟା ଗୁଡ଼ାକ ପଏଣ୍ଟ ତମେ ଏଇ ଟାଇପ୍ର କରିବ, ଯୋଉଟାକି କେ ଗୋଟେ କ'ଣ ଦେଇଥିବ, ଭେରିଏବଲ୍ ଦେଇଥିବ, ଆଉ ସେ କେ ର ମାନ ଏଇ ଟାଇପ୍ର କଣ୍ଡିସନରେ ତମେ ସବୁ ଗୁଡ଼ାକର ଯେତେବେଳେ ମାନ ପୁଟ୍ କରିବ, ତାହେଲେ କେ ର ମାନ ଅଟୋମେଟିକଲି ତମେ ପାଇଯିବ। ତ 8th number କ'ଣ ଦେଇଛି ନା ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ଅସଂଖ୍ୟ ସମାଧାନ ରହିବା ପାଇଁ ହେଲେ ଗୋଟେ କଣ୍ଡିସନ କ'ଣ ଜାଣିଛନ୍ତି ଆମେ ନା a1 by a2 is equal to b1 by b2 is equal to c1 by c2। ତ ଦେଖ, ସବୁଗୁଡ଼ାରେ କ'ଣ କରିପାରିବ ତମେ ଏବେ ତାର ମାନ ପୁଟ୍ କରିଦିଅ। a1 କ'ଣ ଅଛି k, a2 କ'ଣ ଅଛି 4, b1 କ'ଣ ଅଛି -2, ବୁଝିଲ, ଏଟା -2 ଅଛି, b2 କ'ଣ ଅଛି 3, c1 କ'ଣ ଅଛି -6, c2 କ'ଣ ଅଛି 9। ଠିକ ଅଛି। ତ କୋଉଟା ବି ନିଅ, k କୁ ନେବାକୁ ପଡ଼ିବ, କାହିଁକିନା k ର ମାନ ଆମେ ନିରୂପଣ କରିବା। ତେଣୁ k by 4 is equal to ଏଇଟା -2 by 3 ନେଇପାରିବ, ନହେଲେ ତ k by 4 is equal to -6 by 9 ବି ନେଇପାରିବ। ଦେଖ, ମୁଁ ଏ ଦୁଇଟାକୁ ନେଉଛି। Okay, k by 4 is equal to -2 by 3। ତ ବଜ୍ର ଗୁଣନ କର, k multiplied by 3 is equal to 4 minus 2 multiply ହେଲେ କ'ଣ ହେବ? -8 ଆସିବ। K is equal to -8 divided by କ'ଣ 3। ତ k ର ମାନ କ'ଣ ଆସିଲା? -8 by 3 ଆସିଲା। ଓକେ, ତ ବାକି ସବୁଗୁଡ଼ା ପଏଣ୍ଟ ତମେ ମାନେ କରିପାରିବ। ତ 9 ନମ୍ବର କ'ଣ ଦେଇଛି ନା k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ହେବା ପାଇଁ ଆମେ କଣ୍ଡିସନ ସେମିତି କ'ଣ ଜାଣିଛନ୍ତି? A1 by a2 is equal to b1 by b2 is not is equal to c1 by c2। ତ ଦେଖ, ପୁଟ୍ କରିଦିଅ k a1 ର ଭ୍ୟାଲ୍ୟୁ, a2 କ'ଣ ଅଛି 5 ଅଛି, b1 କ'ଣ ଅଛି 2, B2 କ'ଣ ଅଛି? 5 not is equal to C2, C1 କ'ଣ ଅଛି? -3, C2 କ'ଣ ଅଛି? -7। ତ ଆମକୁ k ର ଭ୍ୟାଲୁ ନିରୂପଣ କରିବା ପାଇଁ ହେଲେ ଆମେ ଦୁଇଟାକୁ କନସିଡର କରିଦେବା। ତ k by 5 is equal to 2 by 5, okay? Then କ'ଣ ଆସିବ? 5 multiplied by k is equal to 2 multiplied by 5। ତ k is equal to କ'ଣ ଆସିଲା ରେ? 2 multiplied by 5 by 5, 2। ତ k ର ଭ୍ୟାଲୁ ଆସିଲା 2। ସୋ ଏଇଟା ହେଲା 9th number, ମୁଁ ଗୋଟେ ପଏଣ୍ଟ କରିଦେଇଛି, ଥାର୍ଡ ନମ୍ବର ବୋଧେ। ତ ତମେ 1, 2, ବାକି ଯେଉଁଗୁଡ଼ା ସବୁ ରହିଲା 4, 6, ସବୁଗୁଡ଼ା 5, ଯାହା ବି ପଏଣ୍ଟ ଅଛି ସବୁଗୁଡ଼ା ତମେ କରିପାରିବ। ଆଉ ସବୁଗୁଡ଼ାକ ବି ଇଜି, ବହୁତ ଇଜି ଥିଲା। ତମେମାନେ କର। ଯଦି କୋଉଟାରେ ଡାଉଟ୍ ହେଉଛି ତମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ସେଟାର ସଲ୍ୟୁସନ୍ ତମମାନଙ୍କୁ ଦେଇଦେବି। ସୋ ଆଜି ପାଇଁ ଏତିକି।